ଆମର ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଆମର ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ଜିଲ୍ଲାସ୍ତରୀୟ ସମ୍ମିଳନୀ ଆମେ କରୁଛୁ। ଏହି ଅବସରରେ ଏହିସବୁ ପ୍ଲାଟଫର୍ମରେ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଯେଉଁ ସବୁ କାମ କରିକିରି ଭଲ କାମ ପ୍ରଦର୍ଶନ କରିଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବୁ ତଥା ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବୁ ଯେ କେମିତି ଆମ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆମେ ତ୍ୱରାନ୍ୱିତ କରିବା, ଜନସାଧାରଣଙ୍କ ନିକଟରେ ସରକାରଙ୍କ ତରଫରୁ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି କେମିତି ତାଙ୍କୁ ସଚେତନ କରିବା ଏବଂ ସମସ୍ତେ ତୃଣମୂଳ ସ୍ତରରୁ ସମସ୍ତେ କେମିତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପଲବ୍ଧ ହେବ, ସେମାନେ ସମସ୍ତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଭ କରିବେ, ସେ ବିଷୟରେ ଆମେ ଯତ୍ନବାନ ହେବା। ଆମେ ଆଜି ସନ୍ଦେଶ ଦେବୁ ଏବଂ ସମସ୍ତଙ୍କୁ ସେମାନଙ୍କର ମଧ୍ୟ ଅଭିଜ୍ଞତା, ନିଜର ଫିଲ୍ଡ ଲେଭେଲରେ ଯାହା ଯାହା ଅଭିଜ୍ଞତା ଅଛି ସେମାନଙ୍କ ସହିତ ଆମେ ସେୟାର କରିବୁ। ତେଣୁ ନିଶ୍ଚିତ ଭାବରେ ଆମର ଆଜିର ଏହି ସମ୍ମିଳନୀ ସମସ୍ତଙ୍କୁ ପ୍ରେରଣାଦାୟକ ହେବ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବୁ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଜାତୀୟ ହେଲ୍ଥ ମିଶନ ଅଛି, ତା ତରଫରୁ ଆମର ଜିଲ୍ଲା ସ୍ତରୀୟ GKS, ଆମର ଇଏ ଜାସ୍ ମାସ୍ और ଆମର ଆଶା ସମ୍ମିଳନୀ ଆୟୋଜିତ କରାହେଇଛି। ସେଇଟା ପାଇଁ ଆମର ଯେଉଁ ପୁରା CDMO machinery ଅଛନ୍ତି, ଆମର ସବୁ ଆଶା ଦିଦିମାନେ, ବିଭିନ୍ନ ANM ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ବିଭିନ୍ନ CHC, PHC, DHSର ସବୁ ଷ୍ଟାଫ୍ ମାନେ ଏଠି ଅଛନ୍ତି। ଏ ପୁରା ଦିନର ଯେଉଁ କନଭେନସନ୍ ଆଜି ଆୟୋଜିତ କରାହେଇଛି, ସେଠି ଷ୍ଟେଟ୍ ଲେଭେଲରୁ ବି ବିଭିନ୍ନ ସ୍ପିକର୍ସ ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ବି ବିଭିନ୍ନ ସ୍ପିକର୍ସ ଆସିକି ବିଭିନ୍ନ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଅଛି, ସ୍କିମ୍ସ ଅଛି, ତା ଉପରେ ଆଲୋଚନା କରିବେ ଏବଂ ସେମାନଙ୍କୁ ଇନଫର୍ମେସନ୍ ଦେବେ।